ବିଜେପିର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସେ ଯୋଗ ଦେଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ଚୟନ ଏବଂ ନିଗମ, ବୋର୍ଡ, କମିଶନ ଭଳି ପଦପଦବୀ ପାଇଁ ଏ ଆଲୋଚନା ହେଉଥିବା କୁହାଯାଉଛି। ବିଜେପିର ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଏବଂ ଏ ବୈଠକରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ ଉପସ୍ଥିତ ରହିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏ ବୈଠକରେ ସେ ଯୋଗ ଦେଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। Prashant Swain, deputy managing editor, Input News 7ରୁ ସିଧାସଳଖ ଆମ ସହିତ ଯୋଗ ଦେଇଛନ୍ତି। ପ୍ରଶାନ୍ତ, ଇଏ କେତେ ସମୟ ଧରି ମିଟିଂ ଚାଲିବ ଏବଂ ଆଉ କିଏ କିଏ ସବୁ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଯେଉଁ ବୋର୍ଡ କୁହନ୍ତୁ, ନିଗମ କୁହନ୍ତୁ ଏବଂ ବିଭିନ୍ନ ସରକାରୀ ପଦପଦବୀ ଯାହା ରହିଛି, ସେ ପଦପଦବୀରେ ଲୋକଙ୍କୁ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଦଳ ପାଇଁ ଠିକ୍ ଭାବରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ସେ ନେଇକି ପ୍ରକ୍ରିୟା ଏକ ପ୍ରକାର ପୂର୍ବରୁ ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି ପୂର୍ବରୁ କନକବର୍ଦ୍ଧନ ସିଂଦେଓ ଯିଏ ରହିଛନ୍ତି, ପୂର୍ବତନ ସଭାପତି ରହିଥିଲେ, ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସରକାରୀ ବାସଭବନରେ ମଧ୍ୟ ପୂର୍ବରୁ ବୈଠକ ହେଇଥିଲା, ଯେଉଁ ବୈଠକରେ ନିଗମ, ବୋର୍ଡ ଏବଂ କମିଶନରେ କେଉଁ କେଉଁମାନଙ୍କୁ ନିଯୁକ୍ତି ଦିଆଯିବ, ନିଯୁକ୍ତିର ଆଧାର କ'ଣ ହେବ, ସେ ନେଇକି ଏକ ପ୍ରକାର ବୈଠକ ବସି ସାରିଥିଲା ଏବଂ ତରୁଣ ଚୁଘ ମଧ୍ୟ ସେଥିରେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ସେଥିରେ ଉପସ୍ଥିତ ରହିଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏବଂ ଆଜି ଯାହା ସୂଚନା ରହିଛି, ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ବସିଛି, ପୂର୍ବରୁ ଯେହେତୁ ଆଧାର ସ୍ଥିର ସରିଛି କି କେଉଁଭଳି କାର୍ଯ୍ୟକର୍ତ୍ତାଙ୍କୁ କେଉଁଭଳି ନିଗମ, କେଉଁଭଳି ବୋର୍ଡ ଏବଂ କିଏ କମିଶନ କାହାକୁ କାହାକୁ ଦିଆଯିବ, ସେ ନେଇକି ପୂର୍ବରୁ ଆଧାର ପ୍ରସ୍ତୁତି ସରିଥିଲା। ଏବଂ ଆଜି ଯାହା ସୂଚନା ରହୁଛି, ଭିତରେ ଯେଉଁ ବୈଠକ ଚାଲିଛି, ଏ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଏପ୍ରିଲ ପ୍ରଥମ ସପ୍ତାହ ଭିତରେ ତା ଘୋଷଣା କରାଯିବ, ଏ କଥା ଯାହା ସୂଚନା ରହୁଛି। ଏବଂ ଆପଣ ଯଦି ବୈଠକ କଥା ଦେଖିବେ, ନିଶ୍ଚିତ ଭାବରେ ବିଜେପିର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ ଯେଉଁଠି ଉପସ୍ଥିତ ଅଛନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ବୈଠକରେ, ମାନସ ମହାନ୍ତି ସଂଗଠନ ସମ୍ପାଦକ ଯିଏ ରହିଛନ୍ତି, ସଂଗଠନ ସାଧାରଣ ସମ୍ପାଦକ ରହିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟ ସଭାପତି ହିସାବରେ ସମୀର ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଯିଏ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ଚର୍ଚ୍ଚା ଏବଂ ଚାଲିଛି ଯେ ବାସ୍ତବିକ ଯେଉଁ ଯେଉଁ ବୋର୍ଡ କଥା କୁହନ୍ତୁ, ନିଗମ କଥା କୁହନ୍ତୁ, ଯେଉଁମାନଙ୍କୁ ନିଯୁକ୍ତି ଦିଆଯିବା କଥା, ସେମାନଙ୍କର ଯେଉଁ ଆଧାର ପୂର୍ବ ବୈଠକରେ ଯାହା ଆମ ପାଖରେ ସୂଚନା ଅଛି, ପୂର୍ବରୁ ଯେଉଁ ବୈଠକ ହେଇଥିଲା ତରୁଣ ଚୁଘଙ୍କ ଉପସ୍ଥିତିରେ ଏବଂ ସେଥିରେ କିଭଳି ନିଯୁକ୍ତି ଦିଆଯିବ ଏବଂ ଆଧାର କ'ଣ ହେବ ତାହା ଏକ ପ୍ରକାର ସେଥିରେ ଚୂଡ଼ାନ୍ତ ହୋଇସାରିଥିଲା। ଏବଂ ଆଜି ଏଥିରେ କେଉଁ କେଉଁମାନଙ୍କୁ କ'ଣ ଦିଆଯିବ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଯାହା ଆମ ପାଖରେ ସୂଚନା ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଘୋଷଣା କରାଯିବ। ଏବଂ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ତାଙ୍କର ମତାମତ ରଖୁଥିଲେ। ସେ କହିଛନ୍ତି ଯେ ସଂଗଠନ ସରକାର ମଧ୍ୟରେ ସମନ୍ୱୟ ରଖିକି ଯେଉଁ ଯୋଗ୍ୟ କାର୍ଯ୍ୟକର୍ତ୍ତାମାନେ, ଯୋଗ୍ୟ ବ୍ୟକ୍ତିତ୍ୱମାନେ କାମ କରିବେ ଏବଂ ଯେଉଁମାନଙ୍କର ଦକ୍ଷତା ରହିଛି ସେଇମାନଙ୍କୁ ହିଁ ଦିଆଯିବ। ବୋର୍ଡ କଥା କୁହନ୍ତୁ, ନିଗମ କଥା କୁହନ୍ତୁ, ସେଇମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଆଉ ଗୋଟେ ଆଧାର ମନୋଜ ରହିବ, ପୂର୍ବରୁ ଯେଭଳି ଭାବରେ ନିର୍ବାଚନ ସମୟରେ କିଏ କେଉଁଭଳି ଭାବରେ କାର୍ଯ୍ୟ ଦକ୍ଷତାର ସହିତ କରିଛନ୍ତି, ଦଳର ସଂଗଠନକୁ ଆଗକୁ ନେବାକୁ କାହାର କେତେ ଦକ୍ଷତା ଅଛି, ପ୍ରଶାସନିକ କ୍ଷେତ୍ରରେ କାହାର କେତେ ଦକ୍ଷତା ପୂର୍ବରୁ ରହିଛି, ଏ ସବୁକୁ ଆଧାର କରି ବୋର୍ଡ, ନିଗମ ଏବଂ କମିଶନ ମାନଙ୍କର ନିଯୁକ୍ତି ଦିଆଯିବ। ସେ ସିଧାସଳଖ କହିଛନ୍ତି ଯେ ଆଶାୟୀଙ୍କ ସଂଖ୍ୟା ଯେହେତୁ ଅଧିକ ରହିଛି, କାରଣ ବିଜେପି ଏକାକୀ ସରକାରକୁ ଆସିଛି ଏବଂ ସରକାରକୁ ଆସିବା ପରେ ସରକାରୀ ଦଳ ଭାବରେ ପୂର୍ବରୁ ଯେହେତୁ କାମ କରିଛନ୍ତି, ପାର୍ଟି ପାଇଁ ଅନେକ ବା ଏକାଧିକ ଆଶାୟୀ ରହିବା ସ୍ୱାଭାବିକ କଥା। ତେଣୁ ଏକାଧିକ ଆଶାୟୀଙ୍କ ଭିତରୁ କାହାକୁ କେଉଁ ପଦରେ ନିଯୁକ୍ତି ଦିଆଯିବ, ସରକାରୀ ପଦପଦବୀରେ ନିଯୁକ୍ତି ଦିଆଯିବ, ସେ ନେଇକି ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଏ ପର୍ଯ୍ୟାଲୋଚନା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏକଥା ସିଏ କହିସାରିଛନ୍ତି ପୂର୍ବରୁ। ଏବଂ ନିଖୁଣ ଭାବରେ ସବୁ କାମ ସାରିବାକୁ ଯେଉଁ ପ୍ରୟାସ ହେଉଛି, କେନ୍ଦ୍ର ନେତୃତ୍ୱ, କେନ୍ଦ୍ରର ଯିଏ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଛନ୍ତି ତରୁଣ ଚୁଘ, ତାଙ୍କର ଉପସ୍ଥିତିରେ ହେବ ଏବଂ ଯେଭଳି ଭାବରେ ସମସ୍ତଙ୍କର ଯାହା କରାଯିବ ଗ୍ରହଣୀୟ ହେବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଶାସକ ଦଳରେ ଅନେକ ଆଶାୟୀ ଯେହେତୁ ରହିବେ, ସମସ୍ତଙ୍କୁ କିଭଳି ଭାବରେ ଠିକ୍ ଭାବରେ ନ୍ୟାୟ ଦିଆଯିବ, ଯେଉଁ କେଉଁ କାର୍ଯ୍ୟକର୍ତ୍ତା କିଭଳି ଭାବରେ ଦଳରେ ଅଛନ୍ତି, ସେ ଗୋଟେ ଆଧାର ହେବ। ଦ୍ୱିତୀୟ କଥା ହେଉଛି ମନୋଜ, ଏଠି ତିନି ଚାରୋଟି ଆଧାର କଥା କହିବା ଯେ ଯେଉଁମାନେ ନିର୍ବାଚନ ଲଢ଼ିକି ଦଳର କିଛି ନେତା ପରାଜୟ ହେଇଛନ୍ତି, ସେମାନଙ୍କୁ ନିଗମ, ବୋର୍ଡ ଏବଂ କମିଶନ ଏସବୁ ନିଯୁକ୍ତି ଦିଆଯିବ କି ନାହିଁ, ସେ ଗୋଟେ ଆଧାର। ଦ୍ୱିତୀୟ କଥା ହେଉଛି ଅନେକ ଯେଉଁମାନେ ଦଳ ଛାଡ଼ିକି ଆସିଛନ୍ତି, ବିଜେପିରେ ମିଶିଛନ୍ତି, ଟିକେଟ୍ ପାଇଥିଲେ, ପରାଜିତ ହୋଇଛନ୍ତି ତ ଭିନ୍ନ କଥା, ଏବଂ ସେମାନଙ୍କୁ ଟିକେଟ୍ ଦିଆଯାଇନି। କେତେକ ନେତା ଅଛନ୍ତି ଯେଉଁମାନେ ନିର୍ବାଚନ ସମୟରେ ଆସିଛନ୍ତି ଏବଂ ସେମାନଙ୍କୁ ଟିକେଟ୍ ମିଳିନି, ତେଣୁ ସେମାନଙ୍କୁ କ'ଣ କରାଯିବ, ସେମାନଙ୍କୁ ଥଇଥାନ କରାଯିବ ନା କରାଯିବ ନାହିଁ, ସେମାନଙ୍କର ପରବର୍ତ୍ତୀ ଅବସ୍ଥାରେ କ'ଣ ରହିଛି, ଏ ଯେଉଁ 8-9 ମାସର ସରକାର ସମୟରେ ଯେଉଁମାନେ ଅନ୍ୟ ଦଳ ଛାଡ଼ିକି ଆସିଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, ସଂଗଠନ ସହିତ ସେମାନେ ଜଡ଼ିତ ହୋଇକି ଅଛନ୍ତି ନା ନାହିଁ, ତେଣୁ ସେସବୁ ଆଧାରକୁ ଦେଖାଯିବ। ତେଣୁ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ ସେ କଥା ରହିବ। ଦ୍ୱିତୀୟ କଥା ହେଉଛି ମହିଳାଙ୍କ ସଂଖ୍ୟା କେତେ ରହିବ ଏବଂ ଯୁବଗୋଷ୍ଠୀ ଯେଉଁମାନେ ଦଳ ସହିତ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ବୋର୍ଡ, ନିଗମ ଏଥିରେ ଥଇଥାନ କରାଯିବ, ଏସବୁକୁ ଆଧାରକୁ ଦେଖିକି ହିଁ ଦଳ ନିଷ୍ପତ୍ତି ନେବ। ଯେଉଁଥିରେ ରାଷ୍ଟ୍ରୀୟ ଯିଏ ରହିଛନ୍ତି ସଂଗଠନ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି, ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ଯିଏ ରହିଛନ୍ତି, ସେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଏବଂ ସରକାର ଏବଂ ପାର୍ଟି ଭିତରେ ସମନ୍ୱୟ ରଖିକି କିଭଳି ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯିବ, ଆଗକୁ ସେମାନେ କାମ କରିବେ ସରକାରୀ ସହିତ ଏବଂ ଦଳ ସହିତ ସମନ୍ୱୟ ରହିକି କିଭଳି କାମ କରିବେ, ଏସବୁକୁ ଆଧାର କରିକି ନିଯୁକ୍ତି ଦିଆଯିବ। ଏନେଇକି ପ୍ରାରମ୍ଭିକ ଦୁଇଟି ବୈଠକ ହେଇଥିଲା, ଆମେ କହିପାରିବା ପୂର୍ବରୁ ସେ ଦୁଇଟି ବୈଠକରେ ଆଧାର ହେଇସାରିଛି, ପ୍ରାରମ୍ଭିକ ଆଲୋଚନା ହେଇସାରିଛି, ତାଲିକା ପ୍ରସ୍ତୁତ ଯେଉଁ ହେଇଛି, ଆଜି ଯାହା ସୂଚନା ରହୁଛି ସେ ତାଲିକାକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ସମସ୍ତେ ଯେମିତି ଗ୍ରହଣୀୟ ହେବ, ପରେ ଅସନ୍ତୋଷ ରହିବ ନାହିଁ, ସେଇ ଆଧାରକୁ ଲକ୍ଷ୍ୟ କରିକି ଆଜି ସେମାନଙ୍କୁ ନିଯୁକ୍ତି ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯେଉଁ ବୈଠକ ବସିଛି ସେଇଥିପାଇଁ ସରକାରର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ପାର୍ଟି ସ୍ତରରେ ସଭାପତି ଅଛନ୍ତି, ସଂଗଠନ ସାଧାରଣ ସମ୍ପାଦକ ରହିଛନ୍ତି ଏବଂ ଯିଏ ରହିଛନ୍ତି ଆପଣଙ୍କର ରାଜ୍ୟ ପ୍ରଭାରୀ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯେଭଳି ନିଷ୍ପତ୍ତି ନିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ନିଷ୍ପତ୍ତି ଘୋଷଣା କରାଯିବ ଯେ ଆଉ କୌଣସି ଜାଗାରେ ଅସନ୍ତୋଷ ଯେଭଳି ରହିବ ନାହିଁ। ଏକାଧିକ ଆଶାୟୀ ତ ରହିବା ବା ଅନେକ ଆଶାୟୀ ରହିବା ସ୍ୱାଭାବିକ କଥା ଶାସକ ଦଳରେ, ସେ ସବୁକୁ ଦୃଷ୍ଟିରେ ରଖି ଆଜି ନିଷ୍ପତ୍ତି ହେଉଛି ଏବଂ ବୈଠକରେ ଚର୍ଚ୍ଚା ଆଲୋଚନା କରାଯାଉଛି।
ପ୍ରଶାନ୍ତ, ରାଜ୍ୟ ସଭାପତିଙ୍କୁ ନେଇକି ବେଶୀ ଚର୍ଚ୍ଚା ଥିଲା, କିଏ ହେବେ ପରବର୍ତ୍ତୀ ରାଜ୍ୟ ସଭାପତି ନା ମନମୋହନ ସାମଲ ପୁଣି ଥରେ କଣ୍ଟିନ୍ୟୁ କରିବେ, ୟାକୁ ନେଇକି ବାହାରେ ଟିକେ ଅଧିକ ଚର୍ଚ୍ଚା, ସେଇ ବିଷୟରେ ଆଜି ବୋଧେ ନିଷ୍ପତ୍ତି ହେଇଯିବ।
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ବିଜେପିର ଯେଉଁ ଚାଲିଥିଲା ଆପଣଙ୍କର ସଂଗଠନ ପର୍ବ ଚାଲିଥିଲା, ସେଥିରେ ମଣ୍ଡଳ ଜିଲ୍ଲା ସ୍ତରର ସଭାପତିମାନଙ୍କ ନାଁ ଘୋଷଣା ଏକ ପ୍ରକାର ସରିଯାଇଛି। ବାକି ରାଜ୍ୟ ସଭାପତି ଚୟନକୁ ନେଇକି ଯାହା ଆଧାର ରହିଛି ଯେ ମନମୋହନ ସାମଲଙ୍କୁ ରିପିଟ୍ କରାଯିବ ନା ନୂଆ ରାଜ୍ୟ ସଭାପତି, ନିଷ୍ପତ୍ତି ବର୍ତ୍ତମାନ ଅନେକାଂଶରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଇସାରିଛି। କିଛି ସମୟ ପୂର୍ବରୁ ରାଜ୍ୟର ଯିଏ ରହିଛନ୍ତି ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ସେ କହିଛନ୍ତି ଯେ ବିଜେପିର ଯିଏ ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଅଛନ୍ତି କେ ଲକ୍ଷ୍ମଣ ନେବେ, ଶେଷ ନିଷ୍ପତ୍ତି ନେବେ। ସେ ତାଲିକା ପଠାଯାଇ ସାରିଛି, ଯେଉଁ ସହମତିରେ କିଛି ଗୁଡ଼ିଏ ନାଁ ଯାଇଛି ଯେଉଁ କେନ୍ଦ୍ର ପାଖକୁ, ପାର୍ଟି ପାଖକୁ, ତାକୁ ନିଷ୍ପତ୍ତି ସେ ହିଁ ନେବେ କେ ଲକ୍ଷ୍ମଣ, ଏବଂ ତା ନିଷ୍ପତ୍ତି ପରେ ହିଁ ସେ ଘୋଷଣା ହେବ। ସିଏ ତାଙ୍କର ଏକଥା ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ପୁଣି ସେ କେନ୍ଦ୍ର ପାଖରେ ଏ ବଲ୍ ପକାଇଛନ୍ତି, କେନ୍ଦ୍ର କୋର୍ଟକୁ ବଲ୍ ପକାଇଛନ୍ତି ଏବଂ ମାର୍ଚ୍ଚ ମାସରେ ହିଁ ବିଜେପି ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ସରିବ। କାରଣ ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ସଭାପତି ଚୟନ ଯେତେବେଳେ କରାଯିବ ତା ପୂର୍ବରୁ ରାଜ୍ୟମାନଙ୍କର ସଭାପତି ଚୟନ ହେବ, କାରଣ ରାଜ୍ୟମାନଙ୍କର ସଭାପତି ଚୟନ ହେଲେ ହିଁ ସେମାନେ ରାଷ୍ଟ୍ରୀୟ ସଭାପତି ଚୟନରେ ଭାଗ ନେଇପାରିବେ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ମାର୍ଚ୍ଚ ସୁଦ୍ଧା ସରିବ, ଏ ସୂଚନା ମଧ୍ୟ ଦେଇଛନ୍ତି। ବାରମ୍ବାର ମଧ୍ୟ ଦଳ ଏକଥା କହି ଆସୁଛି ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସବୁ ସରିବ, କିନ୍ତୁ ବାସ୍ତବିକ କ'ଣ ହେବ, କ'ଣ ନିଷ୍ପତ୍ତି ନିଆଯିବ ଏବଂ କେଉଁ କେଉଁ ନାଁ ଯାଇଛି, କାହା ଉପରେ ମୋହର ମରାଯିବ, ସହମତି କାହା ଉପରେ ହେବ, ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଉପର ସ୍ତରରେ ହେଇଛି। ଏବେ ଅପେକ୍ଷା ରହୁଛି ଯେ କେନ୍ଦ୍ର ନେତୃତ୍ୱ କାହାକୁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ଏବଂ ରିପିଟ୍କୁ ଗ୍ରହଣ କରିବେ ନା ପୁଣି ନୂଆ କାହାକୁ ଦାୟିତ୍ୱ ଦିଆଯିବ। ଯେଉଁ ସଭାପତି ଅଛନ୍ତି ତାଙ୍କର ଆପଣ ଜାଣିଛନ୍ତି ପୂର୍ବରୁ ଦକ୍ଷତା ପ୍ରତିପାଦନ କରିଛନ୍ତି, ରାଜ୍ୟକୁ ସରକାରରେ ଆସିବାରେ ମନମୋହନ ସାମଲଙ୍କ ନେତୃତ୍ୱରେ ଏଠି ବିଜେପି ରାଜ୍ୟରେ ନିର୍ବାଚନ ଲଢୁଥିଲା, ଆପଣ ଜାଣିଛନ୍ତି ତାଙ୍କର ଦକ୍ଷତା କଥା ଯେ ସରକାରକୁ କିଭଳି ଭାବରେ ବିଜେପି ଆସିବ ସେ ନେଇକି ତାଙ୍କର ଯେଉଁ ଉଦ୍ୟମ ରହିଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ନାଁ ଗୋଲକ ମହାପାତ୍ରଙ୍କ ପରି ନାଁ ଶୁଣାଯାଉଛି, ଅନେକ ବୀରେନ୍ଦ୍ର ତ୍ରିପାଠୀଙ୍କ ନାଁ ଶୁଣାଯାଉଛି, ଅନେକ ନେତାଙ୍କ ନାଁ ଶୁଣାଯାଉଛି। ବିଜେପିର ଯେହେତୁ ଅନେକ ନେତା ଯେଉଁମାନେ ଦକ୍ଷତା ରହିଛି, ସଂଗଠନ ସହିତ ଯେଉଁମାନଙ୍କର ଜଡ଼ିତ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କ କଥା ଯେହେତୁ ରହୁଛି, ବାସ୍ତବିକ କେନ୍ଦ୍ର ନେତୃତ୍ୱଙ୍କ ଉପରେ ବର୍ତ୍ତମାନ ନିଷ୍ପତ୍ତି ନିର୍ଭର କରିବ ଯେ ରାଜ୍ୟ ବିଜେପିର ସଭାପତି ଚୟନ।
ବିଲକୁଲ ସରି ବୈଠକ ସରିବାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ବରିଷ୍ଠ ସହଯୋଗୀ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ। ଏବଂ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ବିଜେପି ରାଜ୍ୟ ବିଜେପିର ଉପସ୍ଥିତ ରହିଛନ୍ତି। ବୈଠକ ବର୍ତ୍ତମାନ ଜାରି ରହିଛି।